ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖ, ଏଇଟା ମୁଇଁ ରେଡ଼ି ରୁଡ଼ା ହି ପକାଲି ନା। ଆର୍ ଆଜି ଆମେ କରୁଛୁ ଘରେ ଶ୍ରାଦ୍ଧ, ତ ସେଥିର୍ଲାଗି ସକାଳୁ ଗାଧି ଗୁଧାକିନା ଘର ଦ୍ୱାର ସଫାସୁତୁରା କରିକିନା ଆମେ ରେଡ଼ି ହେଇଗଲୁ ନା। ଆର୍ ଗୋସେଇଁ ବି ଜଲ୍ଦି ଆସିବାର ଥିଲା। ତ ଦେଖନ୍, ଆମର ଗୋସେଇଁ ଜଲ୍ଦି ଆସିଲେ, ତ ଏଇଟା ତାଙ୍କେ ଗୋଡ଼ ହାତ ଧୋଇକିନା ବରିକିନା ନଉଛୁ ଘରକେ। ତାପରେ ଆମର ଶ୍ରାଦ୍ଧର ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଯିବା। ତ ଦେଖନ୍ ଫ୍ରେଣ୍ଡ ମାନେ, ଆମେ ଆଉ ଫାଷ୍ଟ ଶ୍ରାଦ୍ଧର କାମ ମାନେ ସରେଇଦେମା, ତାପରେ ରୋଷେଇବାସଟା ଷ୍ଟାର୍ଟ କର୍ମା। ତ ଦେଖନ୍ ଫ୍ରେଣ୍ଡ ମାନେ, ଇଆଡ଼େ ତିନି ପୁରୁଷା ପତେ ନାଁ ମାନେ ନାଁ କାଁ ମାନେ ପଚରଉଥିଲେ। ଆର୍ ଆପଣମାନେ କାହାକେ ନିଜର ତିନି ପୁରୁଷା ନାଁ ମାନେ ଜଣା ଅଛି, ନିଶ୍ଚୟ ଜଣାବେ। ତ ଦେଖନ୍, ଇଆଡ଼େ ତିନି ପୁରୁଷା ପତେ ଶ୍ରାଦ୍ଧରେ ବିହାଘର ମାନକେ କାମ ନି ଦେସି କେଁ, ତମ ଜେଜେ ବାପା, ବୁଢ଼ା ବାପା, ତାର୍ ବୁଢ଼ା ବାପା, ଏନ୍ତା ପଚରେସନ୍। ତ ପଚରା ପଚରା ଚାଲିଥିଲା ଏଇଟା। ତ ଦେଖନ୍, ଇଆଡ଼େ ମା ଫିର୍ ବିରି ପୁରା ବାଟି ଦଉଛନ୍ ନା, ବିରି ବଟା ହେବା, ତାପରେ ଜନ୍ତନୀ କଡ଼ା କରାହେବା। ତ ସେତ୍କି ଭିତରେ ମୁଇଁ ପନିପରିବା କାଟି ଦଉଛେଁ। ଏବେ ତ ଗୋସେଇ ତାଙ୍କର୍ କାମ ସରିକିନା ଗଲେ ନା, ଏବେ ଖାଲି ଆମର୍ କାମ ଅଛି। ରୋଷେଇବାସ ସରିଲା ପରେ ଫେର୍ ଘରେ ପୂଜା ପାଠ, ଛିଞ୍ଚି ପତ୍ର କି କାଣା କହେସନ୍, ମୋତେ ଏତେ ଆଇଡ଼ିଆ ନେଇ ନା, ତ କରବେ। ତ ଦେଖନ୍, ଇଆଡ଼େ ମୁଇଁ ତୁନ୍ ଶାଗ୍ ସବୁ କାଟି ଦଉଛେଁ। ବଡ଼୍ ବୁଡ଼ା କୁମଡ଼ା ଗୁଟେ ଆନିଥିଲେ, କୁମଡ଼ା କାଟବାଟା ବଡ଼ା କଷ୍ଟ ଲାଗୁଥିଲା, ମାନେ ଟାଣ୍ ଥିଲା। ତ ଦେଖନ୍, ତ କାଣା କାଣା ରାନ୍ଧୁଛେଁ ଦେଖନ୍। ଏଇଟା ହେବା ଆମର ମିକ୍ସ ତରକାରୀ ହେବା, ଆଉ ଏଇଟା ହେବା ଆମର ସନ୍ତୁଳା ହେବା, ଆଉ ଖଟା ହେବା। ଆଉ ମଟର ଚଣା ଟିକେ ବତୁରେଇ ଦେଇଛେ ସାଙ୍ଗମାନେ, ଘାଣ୍ଟ ତରକାରୀ ପଡ଼ବା ବୋଲିକିନା। ଆର୍ ଇଆଡ଼େ ଦେଖନ୍, ପିଠା କରା ଚାଲିଲା ନା। ଇଆଡ଼େ ଭଗବାନ ମାନକା ଛୋଟିଆ ଛୋଟିଆ ପିଠା କରା ହଉଛି, ମାନେ ପୂଜାରେ ଲାଗ୍ବା ବୋଲିକିନା ପୁରା ଛୁଆ ଛୁଆ ପିଠା କରାହଉଛି। ସେଟା ମୁଇଁ କହୁଥିଲି ଯେ ଆମେ ଛୋଟ ଛୋଟ ପିଠା ଭଗବାନକେ ଦଉଛୁ ଆର୍ ବଡ଼ ବଡ଼ ପିଠା ଆମେ ଖାଉଛୁ ବୋଲି କହୁଥିଲି ସେଟା। ତ ଦେଖନ୍, ମୋର୍ ରୋଷେଇ ବାସ ପୁରା ଅଲରେଡ଼ି ଖତମ ହେଇଗଲା ନା। ତ ଏଇଟା ପୂଜା ଘରକେ ସବୁ ବାଢ଼ିକିନା ନେଇ ଦେଇଛେଁ। ସବୁ ରନ୍ଧା ବଢ଼ା ସରିଲା ପରେ ପୂଜା ଘରେ ନେଇକିନା ରଖିଦେମା, ତାପରେ ଅନ୍ୟ କାମ ମାନେ କରିଦେମା ବୋଲିକିନା।
ଚାଲ ଦେଖମା। ଗରମ ବରା ଛଣା ଚାଲିଛି, ମିଠା ବରା, ଏଟା କ୍ଷୀରି, ଘାଣ୍ଟ, ଏଟା ହେଲା ଆମର ଖଟା, ଏଟା ହେଲା ଆମର ସନ୍ତୁଳା, ଏଟା ଭାତ ପାଣି ବସିଛି। ତ ପିଠା ଛଣା ଚାଲିଛି।
ତ ଫ୍ରେଣ୍ଡ ମାନେ, ଲାଷ୍ଟ ଏଇଟା ପିଠା ଛଣା କାମ ଗୋଟେ ଏକା ବଡ଼ କାମ। ତ ପିଠା ଛଣା ସରିଲା ପରେ ଆମେ ଖାନା ପିନା ଷ୍ଟାର୍ଟ କରିଦେମା ନା। ଏଇଟା ପୁରା ହେଇଗଲା ନା, 12:30 ହେଇଗଲା ନା। ତ ସେଆଡ଼େ ପୂଜା ଘରେ ପୂଜା ପାଠ ମାନେ କରୁଥିଲେ, ଆରୁ ମୁଇଁ ଇଆଡ଼େ ପିଠା ଛାନି ଦଉଥିଲି ଦେଖନ୍। ତ ଫ୍ରେଣ୍ଡ ମାନେ, ବାଜିଗଲା ନା 1:30, ଆର୍ ଏବେ ଆମର ଚାଲ ଖାନା ପିନା ଷ୍ଟାର୍ଟ କରିଦେମା ନା। ଆର୍ ଖାନା ପିନା ଷ୍ଟାର୍ଟ ହେଇଗଲା ନା ଦେଖନ୍। ତ ଚାଲ ଖାଇଦେମା।